ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ପୂର୍ବରୁ ମିଳୁଥିବା ଏକ ମାସର ଦରମା ଅଧିକ ବେତନ ହାରରେ ପାଇବେ। ତେବେ ସରକାର ତରଫରୁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ହାବିଲଦାର, କନେଷ୍ଟବଳ, ସିପାହୀମାନେ ପୂର୍ବରୁ ମିଳୁଥିବା ଏକ ମାସର ଦରମାରୁ ନୂତନ ବେତନ ହାରରେ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହା ସହିତ ହାବିଲଦାର, କନେଷ୍ଟବଳ ପୂର୍ବମାନ ସାଇକେଲ ଭତ୍ତା ବାବଦରେ 300 ଟଙ୍କା ପାଉଥିଲେ, ମୋଟର ସାଇକେଲ ଭତ୍ତା ବାବଦରେ 1000 ଟଙ୍କା ପାଇବେ। ସେହିପରି ପୂର୍ବରୁ ପୋଷାକ, ଜୋତା ଇତ୍ୟାଦି ବାବଦରେ 5000 ଟଙ୍କା ବଦଳରେ ଏଣିକି 10,000 ଟଙ୍କା ମିଳିବ ବୋଲି କୁହାଯାଉଛି। କନେଷ୍ଟବଳ, ହାବିଲଦାର, ସିପାହୀ ମହାସଂଘ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ପ୍ରତି ଥାନାକୁ ମୋଟର ସାଇକେଲ ଯୋଗାଇ ଦେବା ସହିତ ଅତିରିକ୍ତ ବଜେଟରେ 35 କୋଟି ଟଙ୍କା ପ୍ରାବଧାନ ରଖାଯାଇଛି ବୋଲି କୁହାଯାଇଛି। ସେହିପରି ରାଜ୍ୟରେ ଅତିରିକ୍ତ ସିଏପିଏଫ୍ ପ୍ରତିଷ୍ଠା ପାଇଁ 299 କୋଟି ଟଙ୍କା, ପୋଲିସର ତ୍ୱରିତ ଗମନାଗମନ ପାଇଁ 16 କୋଟି ଟଙ୍କା ପ୍ରାବଧାନ କରାଯାଇଛି, ଯେଉଁଥିରେ 649 ଗୋଟି ଉନ୍ନତ ଯାନ ପୋଲିସକୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭେଣ୍ଡିଆକୁ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ, ସାମ୍ନାକୁ ଆସିଲା ଅଯୋଗ୍ୟଙ୍କ ନାମ। ନିଜର ଏଜକୁ 65 ବର୍ଷ ପକାଇ ଜାଲିଆତି ଆଧାର କାର୍ଡ ଏବଂ ସାର୍ଟିଫିକେଟ ବାହାର କରି ଭତ୍ତା ହାତଉଥିଲେ। ଯାହା ସ୍କୁଲ ସାର୍ଟିଫିକେଟ ବଦଳରେ ହାତଉଥିଲେ ଭତ୍ତା ଟଙ୍କା। ନିଜର ପ୍ରକୃତ ବୟସ 30ରୁ 40 ବର୍ଷ ଭିତରେ ରହିଛି ବୋଲି କୁହାଯାଉଛି। ତେବେ ପୂର୍ବ ସରକାର, ବିଜେଡି ସରକାର ଥିବାବେଳେ ଏସବୁ କରିଛନ୍ତି ବୋଲି କୁହାଯାଉଛି। ସେହିଭଳି ଯାଜପୁରରେ ମଧ୍ୟ 894 ଜଣ ଭେଣ୍ଡିଆ ଭତ୍ତା ପାଉଥିଲେ, ଯାହାଫଳରେ ସରକାର ଏନେଇ ମଧ୍ୟ ତଦନ୍ତ କରିଛି। ତେବେ କୁହାଯାଉଛି, ଭତ୍ତା ଟଙ୍କା ସରକାର ପ୍ରତିଶ୍ରୁତି ମୁତାବକ 3500 ଟଙ୍କା ଜାନୁଆରୀ ମାସରେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ 3500 ମିଳିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଆସୁଛି ନୂଆ ବର୍ଷ 2025, ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ, ଶୃଙ୍ଖଳିତ କରିବେ ଦର୍ଶନ। ଏ ନେଇକି ବଡ଼ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ନୂଆ ବର୍ଷ ସକାଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ନେଉଛି। ଏଥର ମହାପ୍ରଭୁଙ୍କ ଦର୍ଶନ ସମସ୍ତେ କରିପାରିବେ ଅତି ସହଜରେ। ତା ସହିତ ମଧ୍ୟ କୁହାଯାଉଛି, ମନ୍ଦିର ପ୍ରଶାସନ ବାହାରେ ଏବେ ଲାଗିଥିବ ଏଲଇଡି ଲାଇଟ୍, ଯାହାଫଳରେ ସେଠି ବିଭିନ୍ନ ପ୍ରକାର ସୂଚନା ମିଳୁଥିବ। ମନ୍ଦିର ଭିତରେ କଣ ଚାଲିଛି ମଧ୍ୟ ଡିଟେଲ ଜାଣିପାରିବେ ଭକ୍ତମାନେ। ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସି ପୁରୀରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଇଂରାଜୀ ନୂଆ ବର୍ଷର ପାଳନ ପାଇଁ ଯୋଜନା ରଖିଥିବାରୁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇଉଠିଛି। ଓଦା ଓ ପରିବା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍। ସେଥିପାଇଁ ଭୁବନେଶ୍ୱରରେ କମ୍ପ୍ରେସଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଏଲ ଇଣ୍ଡିଆ ଲିମିଟେଡ୍ ଚୁକ୍ତି ସ୍ୱାକ୍ଷରିତ କରିଛି। ରାଜଧାନୀରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଦୈନିକ 200 ଟନ୍ ଗ୍ୟାସ୍ ଉତ୍ପାଦିତ ହେବ। କେଶୁରା ନିକଟସ୍ଥ ମେହେରଲିପାଲରେ ଏହି ପ୍ଲାଣ୍ଟ ସ୍ଥାପନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କୁହାଯାଉଛି। ବାୟୋମେଟ୍ରିକ ଏବଂ ଇ କେୱାଇସି ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଆଗାମୀ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ଥିଲା, କିନ୍ତୁ ଏ ନେଇକି 25 ତାରିଖରେ ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କୁହାଯାଉଛି ଯେ 5,11,000 ହିତାଧିକାରୀ ଇ କେୱାଇସି ଜନିତ ସମସ୍ୟା ରହିଛି। ଏହାର ସମାଧାନ ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ବାୟୋମେଟ୍ରିକ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ କଲେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଥିବାରୁ ଦ୍ୱିତୀୟ କିସ୍ତି ଆସିବା ପାଇଁ ଯାଉଛି। କଲ୍ୟାଣୀ ମଣ୍ଡପରେ ଚାଲିଛି ଲିଙ୍ଗରାଜ ଥାନା। ତେବେ ସ୍ମାର୍ଟ ସିଟିରେ ଏଭଳି ଥାନା ଚାଲିଛି ମଣ୍ଡପରେ, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାଧାରଣ ଲୋକଙ୍କ କଲ୍ୟାଣୀ ମଣ୍ଡପ ହାଟସାହିରେ ନିର୍ମାଣ ହୋଇଥିବା ଦକ୍ଷିଣ ଚଣ୍ଡୀ କଲ୍ୟାଣୀ ମଣ୍ଡପରେ 4 ବର୍ଷ ହେଲାଣି ଦୟନୀୟ ସ୍ଥିତିରେ ଚାଲିଛି ଥାନା। ନୂଆ ଥାନା କୋଠା ନିର୍ମାଣ ପାଇଁ ଦୂରର କଥା, ଚିହ୍ନଟ ହୋଇଥିବା ଜମି ଏଯାଏଁ ପୋଲିସ ହାଉସିଂ ବୋର୍ଡ କର୍ପୋରେସନକୁ ହସ୍ତାନ୍ତର ହୋଇପାରୁନି। କଲ୍ୟାଣୀ ମଣ୍ଡପରେ ଥାନା ପାଇଁ ଆବଶ୍ୟକ ପ୍ରକୋଷ୍ଠ ଏବଂ ହାଜତ ଘର ଏବଂ ରେକର୍ଡ ରୁମ୍ ଭଳି ଜରୁରୀ ସର୍ବନିମ୍ନ ଭିତ୍ତିଭୂମି ନାହିଁ। ତେବେ କୁହାଯାଉଛି, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଲିଙ୍ଗରାଜ ଥାନା ଏଭଳି ଦୟନୀୟ ଅବସ୍ଥାରେ ଚାଲିଛି। ସହିପାରିଲେ ନାହିଁ ସ୍ତ୍ରୀ ନିର୍ଯାତନା, ଭାଇ ଓ ମା ସହିତ ମିଶି ଜୀବନ ହାରିଲେ ସ୍ୱାମୀ। ଏଭଳି ଘଟଣା ଘଟିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ।
ତେବେ ଏହି ସାମୂହିକ ଜୀବନ ହାରିବା ଘଟଣା ପ୍ରସଙ୍ଗରେ ଏସ୍ପି ଭୋପାଳ ସିଂ କହିଛନ୍ତି ଯେ ବିଗମି ଗ୍ରାମର ବିଶ୍ୱପି 27 ବର୍ଷୀୟ ନବରତ୍ନ ସିଂ ଏବଂ 24 ବର୍ଷୀୟ ପ୍ରଦୀପ ସିଂ ଦୁଇ ପୁତ୍ର ସହିତ ମା ବନବରୀ ଦେବୀ ମଧ୍ୟ ଜୀବନ ହାରି ଦେଇଛନ୍ତି। କେବଳ ସ୍ତ୍ରୀ ନିର୍ଯାତନା ସହି ନପାରି ପରିବାର ଯୋଗ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ସ୍ୱାମୀ, ଦିଅର, ଶାଶୁ ଜୀବନ ହାରିବା ସମୟରେ ନବରତ୍ନଙ୍କ ସ୍ତ୍ରୀ ନିତୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଜୀବନ ହାରିବା ପୂର୍ବରୁ ନବରତ୍ନ ସିଂ ସାଙ୍ଗକୁ ବାକ୍ସରେ ସୁନା ଅଳଙ୍କାର ନୋଟ ଦେଇ କହିଥିଲେ ଯେ ଏହାକୁ 2 ଘଣ୍ଟା ପରେ ଖୋଲିବ। ଯେତେବେଳେ ଏହି ବାକ୍ସକୁ ନବରତ୍ନ ସିଂ ସାଙ୍ଗ ଖୋଲିଥିଲେ, ସେଥିରେ ନୋଟ ପାଇଥିଲେ, ଯେଉଁଥିରେ ନବରତ୍ନ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁର ଘରଙ୍କ ଲୋକ ଉପରେ ନିର୍ଯାତନା ଅଭିଯୋଗ ମଧ୍ୟ ଲେଖିଥିଲେ। ଦିନକୁ ଦିନ ସ୍ତ୍ରୀ ନିର୍ଯାତନା ଏମିତି ଘଟିଛି, ଯାହା ସବୁଠାରୁ ବଡ଼ କଥା। ତେବେ କିଛି ଦିନ ପୂର୍ବରୁ ଏଆଇ ଇଞ୍ଜିନିୟରଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ନିଜ ଅଭିଯୋଗ ମଧ୍ୟ ଲାଇଭ୍ ଆସିକି ମଧ୍ୟ କହିଥିଲେ ସ୍ତ୍ରୀ ନିର୍ଯାତନା ପାଇଁ। ତେଣୁ ପୁରୁଷଙ୍କ ପାଇଁ ପୁରୁଷ କମିଶନ ଆଣିବା ଦରକାର, ପୁରୁଷ ନ୍ୟାୟ ପାଇଁ ଗୋଟେ ନୂଆ ଆଇନ ଆଣିବା ଦରକାର ବୋଲି କିଛି ଲୋକ କହିଛନ୍ତି। ଗେମିଂ ଆପ୍ ର୍ୟାକେଟ୍ ଠାବ ମାମଲା, ଦୁବାଇରୁ ଓଡ଼ିଶା ଭାୟା ଦିଲ୍ଲୀ। ତେବେ କୁହାଯାଉଛି ବିଭିନ୍ନ ପ୍ରକାର ଗେମିଂ ଏବଂ ଗ୍ୟାମ୍ବଲିଂ ଆପ୍ ଏମାନେ ସବୁ ତିଆରି କରି ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ଏଭଳି ମଧ୍ୟ ସ୍ଥିତି ଘଟିଛି। ତେବେ କୁହାଯାଉଛି ଯେ ପୋଲିସ ଠାବ କରିଥିବା ନକଲି ଗେମିଂ ଆପ୍ ର୍ୟାକେଟର ଚେର ଦୁବାଇ, ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାରେ ଲମ୍ବିଛି ବୋଲି କୁହାଯାଉଛି। ଦୁବାଇରୁ ପରିଚାଳିତ ହେଉଥିବା ଏହି ର୍ୟାକେଟ ଶାଖା କାର୍ଯ୍ୟାଳୟ ଦିଲ୍ଲୀରୁ ଜଣାପଡୁଥିବା ବେଳେ କମିଶନରେଟ୍ ପୋଲିସ ଦିଲ୍ଲୀ ପୋଲିସକୁ ଯୋଗାଯୋଗ କରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଟିମ୍ ଯିବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଓଡ଼ିଶାରୁ ମଧ୍ୟ କିଛି ବାହାରିଛନ୍ତି। 4 ଜଣ ଧୂର୍ତ୍ତ ଓଡ଼ିଶାର ର୍ୟାକେଟ ପରିଚାଳନା କରୁଥିବା ବୋଲି ଜଣାପଡ଼ିଛି। ସେମାନେ ମାସିକ 40ରୁ 50 ହଜାର ଟଙ୍କା ତାଙ୍କୁ ଦରମା ମିଳୁଥିଲା। ଆଜି 4 ଜଣ ଅଭିଯୋଗକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏମାନେ ସବୁ ବିଭିନ୍ନ ପ୍ରକାର ଗେମିଂ ଆପ୍ ପ୍ଲାଟଫର୍ମ ୟୁଜ୍ କରୁଥିଲେ, ଯାହାଫଳରେ କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବ ପିଢ଼ିକୁ ଟାର୍ଗେଟ କରୁଥିଲେ ଆଉ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେମାନେ ହାରି ସର୍ବଶାନ୍ତ ହେଉଥିଲେ। ମୌଳିକ ସମସ୍ୟାର ତ୍ୱରିତ ସମାଧାନ କର, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଦିନ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଥିଲା। ତେବେ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ହୋଇଥିବା ଷଷ୍ଠ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କର ଅଭିଯୋଗ ସମସ୍ୟା ଶୁଣି ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମୌଳିକ ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଗତ ହୋଇଥିବା ଅଭିଯୋଗ ଗୁଡ଼ିକ ମଧ୍ୟରେ ଅଧିକାଂଶ ଆବାସ, ଭତ୍ତା ମୌଳିକ ସମସ୍ୟା ରହିଥିଲା। ତାକୁ ତୁରନ୍ତ ସମସ୍ୟା ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର, ଡିସେମ୍ବର 31 ତାରିଖରେ ମିଳିବା ପାଇଁ ଯାଉଛି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା। ମାଧବ ସିଂ ଯୋଜନା ନାମରେ ଅନୁସୂଚିତ ଜନଜାତିକୁ 3,50,000 ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏ ନେଇକି ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ ବୋଲି କୁହାଯାଉଛି। ତା ସହିତ ଏସ୍ଏଚଜି ମହିଳାଙ୍କୁ ମିଳିବ ଏଥର ଋଣର ସୁଧ ଛାଡ଼। ପୂର୍ବ ସରକାର, ବିଜେଡି ସରକାର ଯେଉଁ ସବୁ ଋଣ ନେଇଥିଲେ ଏସ୍ଏଚଜି ମହିଳା, ଋଣର ସୁଧ ଛଡ଼ାଯିବ ବୋଲି କୁହାଯାଉଛି। ଏ ନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ତା ସହିତ ମଧ୍ୟ ଏବେ ମିଳିବାକୁ ଯାଉଛି ଗୋପବନ୍ଧୁ ଏବଂ ଜନ ଆରୋଗ୍ୟ କାର୍ଡ। ତା ସହିତ ଆପଣଙ୍କୁ 27,000ରୁ ଅଧିକ ମେଡିକାଲରେ ଆପଣ ଚିକିତ୍ସିତ ହୋଇପାରିବେ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ବୀମା, ମହିଳାଙ୍କ ପାଇଁ 10 ଲକ୍ଷ ବୀମା ରହିଛି। ଆଉ ଗୋଟିଏ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ନୂଆ ବର୍ଷରେ ବଦଳୁଛି ସବୁ କିଛି ନିୟମ। ରାସନ କାର୍ଡ ମିଳିବ ଏବେ, ରାସନ କାର୍ଡରେ ମିଳିବା ପାଇଁ ଯାଉଛି ଗହମ। ଆଉ ଯେଉଁ ଜାଗାରେ ବିଦ୍ୟୁତ ଅଧିକ ରହୁନାହିଁ, ସେଠି ମଧ୍ୟ କିରୋସିନ ଯୋଗାଇ ଦେବେ ସରକାର। ତା ସହିତ ମଧ୍ୟ ଯେଉଁମାନେ 2023 2024 ପର୍ଯ୍ୟନ୍ତ ନୂଆ ରାସନ କାର୍ଡ ଆବେଦନ କରିଥିଲେ, ତାଙ୍କୁ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ରହିଛି। ଆଉ ଗୋଟିଏ କଥା ହେଲା, ଇ ଶ୍ରମ କାର୍ଡ ଯାହାର ଅଛି, ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ତାଙ୍କ ନୂଆ ରାସନ କାର୍ଡ ମିଳିବ। ଆଉ ଏକ ତେବେ ଆଉ ଗୋଟିଏ କଥା ହେଲା, ଏଥର ପିଏମ କିଷାନ ଯୋଜନା ଟଙ୍କା ଅକ୍ଟୋବର ମାସରେ ମିଳିଥିଲା, ଏବେ 19ତମ କିସ୍ତି ଫେବୃଆରୀ ମାସରେ ମିଳିବ ବୋଲି ଘୋଷଣା ହୋଇଛି। ତା ସହିତ ମଧ୍ୟ ସରକାର ଏବେ ଚିନ୍ତା କରିଛନ୍ତି, ମହିଳାଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ତାଲିମ ପ୍ରସ୍ତୁତ କରିଛନ୍ତି। ତା ସହିତ ଏବେ ସିଲେଇ ତାଲିମ ଦିଆଯାଇଛି, ଯାହାଫଳରେ ପ୍ରତିଦିନ 500 ଟଙ୍କାରେ 15,000 ଟଙ୍କା ମହିଳାମାନେ ପାଇପାରିବେ। ତାଲିମ ନେଇକି ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇ ନିଜେ ଆତ୍ମନିର୍ଭରଶୀଳ, ତା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ ବିଜେପି ଏତେ ସବୁ କାର୍ଯ୍ୟ କରିଛି ନିଜ ପ୍ରତିଶ୍ରୁତି ମୁତାବକ, ଆଉ ଭତ୍ତା ଟଙ୍କା ମଧ୍ୟ ଖୁବ ଜଲ୍ଦି ମିଳିବ। ତେଣୁ ବିଜେପି କେବେ ବି ଓହରିବନି। ବିଜେପି ଓଡ଼ିଶାର ମଙ୍ଗଳ ଚାହିଁବ, ତା ସହିତ ନାରୀମାନଙ୍କୁ ସଶକ୍ତି ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସବୁ କିଛି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି, ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଗାମୀ 2ରୁ 3 ଦିନ ଭିତରେ ରାଜ୍ୟରେ 2ରୁ 4 ଡିଗ୍ରୀ ପୁଣି ତାପମାତ୍ରା ଖସିବ। ସେପଟେ ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରହିଛି, ତୁଷାରପାତ ମଧ୍ୟ ହେଉଛି। ଏ ନେଇକି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କୁଆଡ଼େ ଗଲା ବିଏମସି ଟଙ୍କା? ସରକାର ମାଗିଲେ ହିସାବ, କେମିତି ଖର୍ଚ୍ଚ କଲ କୁହ। ତେବେ ବିଏମସି କପର୍ଶକ ଶୂନ୍ୟ ବା ନିଜ ପାଣ୍ଠିରୁ ସରକାରଙ୍କ ବିଭିନ୍ନ ପ୍ରକଳ୍ପରେ ସବୁ ଖର୍ଚ୍ଚ କରିଦେଇଛି। ଏଣୁ ଏବେ ଆଉ ଜନହିତଧିକାରୀ ପ୍ରକଳ୍ପ ପାଇଁ ଅର୍ଥ ନାହିଁ। ଯେତିକି ପୁରୁଣା ଥିଲା ସବୁ ପ୍ରକଳ୍ପ ପ୍ରଭାବିତ ହୋଇଛି। ନୂଆ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ଦିଆଯାଇପାରୁନାହିଁ। ତେବେ ଖର୍ଚ୍ଚ ହୋଇଥିବା ଅର୍ଥ ପ୍ରଦାନ କରିବା ପାଇଁ ବିଏମସି ସରକାରକୁ ଚିଠି ଲେଖି ବସିଯାଇଛି। କେବଳ ଚିଠି ଲେଖି ବସିଯାଇନି, ବିଭିନ୍ନ ସମସ୍ୟାର ସମାଧାନ ହେଉନାହିଁ। ଆଉ ଅର୍ଥ ମଧ୍ୟ ଆଉ ନାହିଁ ବୋଲି କୁହାଯାଇଛି। ତେବେ ଏଭଳି ସ୍ଥିତିରେ ବିଜେପି ମଧ୍ୟ କହିଛି, କୁଆଡ଼େ ଗଲା ଟଙ୍କା, କୋଉ କୋଉ ପ୍ରକଳ୍ପରେ ଖର୍ଚ୍ଚ ହୋଇଥିଲା ସେ ନେଇକି ଚିଠା ଦିଅ। ତେବେ ଆଉ ଗୋଟେ ବଡ଼ ଦୁଃଖ ଖବର, ଅଷ୍ଟଧାତୁ କନକ ଦୁର୍ଗାଙ୍କ ସହ 9ଟି ମୂର୍ତ୍ତି ଚୋରି। ବଢ଼ି ଚାଲିଛି ଏବେ ମନ୍ଦିର ଚୋରି। ଏବେ ଦୁର୍ବୃତ୍ତମାନେ ଆଉ କୋଉଠି ମାନୁନାହାନ୍ତି, ଏଥର ମନ୍ଦିର ପରେ ମନ୍ଦିର ଚୋରି କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଘଟିଛି, ଯାହା ଚୋର ଗ୍ୟାଙ୍ଗ ଏବେ ଟାର୍ଗେଟ କରିଛନ୍ତି ଖାଲି ମନ୍ଦିରକୁ। ତାରାତାରିଣୀ ମନ୍ଦିର ଚୋରି ଘଟଣାରୁ ନ ଯାଉଣୁ ଏବେ ପୁଣି ଆଉ ଗୋଟିଏ ମନ୍ଦିର ଚୋରି ହୋଇଛି, ଯାହା କୁହାଯାଉଛି କନକ ଦୁର୍ଗା ମନ୍ଦିର। ତେବେ ମା କନକ ଦୁର୍ଗା ମନ୍ଦିର ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପଶି ସବୁ କିଛି ଲୁଟି ନେଇଛନ୍ତି। ଅଷ୍ଟଧାତୁ ମୂର୍ତ୍ତିଠୁ ଆରମ୍ଭ କରି 9ଟି ସୁନା ମୂର୍ତ୍ତି ନେଇଯାଇଛନ୍ତି ବୋଲି କୁହାଯାଉଛି। ରଥକାଠ ଅନୁକୂଳ ପାଇଁ ନୟାଗଡ଼ ଗଲା ମାଳ ଏବଂ କୁହାଯାଉଛି ରଥଯାତ୍ରା ଆଦ୍ୟ ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଆବଶ୍ୟକ କାଠ କାଟିବାକୁ ଅନୁମତି ଦେବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ 3 ଜଣିଆ ଦଳ ମହାପ୍ରଭୁଙ୍କ ମାଳ ଏବଂ ମାହାର୍ଦ, ଲାଗିଖୁଣ୍ଟିଆ, ନଡ଼ିଆ ଆଦି ନେଇ ନୟାଗଡ଼ ଗସ୍ତ ହୋଇଛନ୍ତି। ତେବେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଭେଟି ରଥ କାଠ ଅନୁକୂଳ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରତିବର୍ଷ ଭଳି ଆସନ୍ତାକାଲି ମଙ୍ଗଳବାର ଦିନ ନୟାଗଡ଼ ବନଖଣ୍ଡ ଅଧୀନ ବଣିଆ ବନାଞ୍ଚଳ ଏବଂ ବଡ଼ମୂଳସ୍ଥିତ ବନଦେବୀ ବଡ଼ ରାଉଳ ଠାକୁରାଣୀଙ୍କ ପୀଠରେ ଭବ୍ୟ ପୂଜାର ଆୟୋଜନ କରାଯାଇଛି। ଏହି ଅବସରରେ ବନ ରାଉଳ ବଡ଼ ରାଉଳ ଠାକୁରାଣୀଙ୍କର ମହାପ୍ରଭୁଙ୍କ ମାଳ, ମାଦାର୍ଥ ଏବଂ ଖଣ୍ଡୁଆ ଏବଂ ନଡ଼ିଆ ଆଦି ସମର୍ପଣ କରାଯିବ। ନୟାଗଡ଼ ବନଖଣ୍ଡ ରଥଯାତ୍ରା 3 ରଥ ପାଇଁ ଆବଶ୍ୟକ କାଠ କାଟିବାର ମଧ୍ୟ ଅନୁମତି ମଗାଯିବ। ବନ କର୍ମଚାରୀଙ୍କୁ ସଶକ୍ତ କରିବା ପାଇଁ ବନ୍ଧୁକ ଧରାଇବା ଉପରେ ସରକାର ବିଚାର କରୁଛନ୍ତି। ତେବେ କୁହାଯାଉଛି ବନ କର୍ମଚାରୀଙ୍କୁ ଏଥର ବନ୍ଧୁକ ମିଳିବ। ଏବେ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ଏବଂ ରାଉରକେଲାର ଏଆଇ କ୍ୟାମେରା ଲାଗିଛି। ଶିକାରୀଙ୍କ ଅସାମାଜିକ କାର୍ଯ୍ୟକଳାପ ଗତିବିଧିକୁ ନଜର ରଖିବା ପାଇଁ ଏହି କ୍ୟାମେରା ଲଗାଯାଇଛି। ଏହି କ୍ୟାମେରା ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛି। ଜଙ୍ଗଲ ଅଞ୍ଚଳରେ ଦେଇ ଯାଉଥିବା ରେଳ ଲାଇନ ଅସାମାଜିକ ବ୍ୟକ୍ତି ଗତିବିଧିକୁ ନଜର ରଖିବା ପାଇଁ ଏଆଇ କ୍ୟାମେରା ଲଗାଯାଇଛି। ତା ସହିତ ଏଥର ବନ ବିଭାଗକୁ ଧରାଇବ ବନ୍ଧୁକ କ୍ଷମତା ମିଳିବ ବୋଲି କୁହାଯାଉଛି, ଯେଉଁଥିପାଇଁ ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଗୁଳି ଚଳାଇବାକୁ ପଛଉନାହାନ୍ତି। ଏହାର ମୁକାବିଲା କରିବ ପୋଲିସର ସାହାଯ୍ୟ ନିଆଯାଉଛି। ତେଣୁ ଏଆଇ କ୍ୟାମେରା 2ଟି ଜାଗାରେ ପାଇଲଟ ଭିତରେ ଲଗାଯାଇଛି। ଶିକାରୀକୁ ଧରିବା ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ଆଣିଛି ଏଆଇ କ୍ୟାମେରା। ତା ସହିତ ଏଥର ବନ୍ଧୁକ ମଧ୍ୟ ମିଳିବ ବୋଲି କୁହାଯାଉଛି। ଆସିବ ବିସ୍ଥାପନ ଥଇଥାନ ନୀତି, ରାଜସ୍ୱ ମନ୍ତ୍ରୀ କହିଲେ। ଶିଳ୍ପାନୁଷ୍ଠାନ ଦ୍ୱାରା ବିସ୍ଥାପିତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସହାୟତା ପହଞ୍ଚି କି ନାହିଁ ତାର ଅନୁଧ୍ୟାନ କରାଯିବ। ରାଜ୍ୟସ୍ତରରେ 2006 ବିସ୍ଥାପନ ଥଇଥାନ ନୀତିକୁ ଆମେ ପରିବର୍ତ୍ତନ କରିବାକୁ ଯାଉଛୁ। ସମସ୍ତଙ୍କ ପରାମର୍ଶ କ୍ରମେ 2025 ଜାନୁଆରୀ ଫେବୃଆରୀ ସାରା ଓଡ଼ିଶା ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଦେଖିବ। ରାଜସ୍ୱ ଆଇନରେ ସଂସ୍କାର ଦେଖିବ ରାଜ୍ୟବାସୀ। ରାଜସ୍ୱ ନିୟମାବଳୀରେ ପରିବର୍ତ୍ତନ କରାଯିବ। ରାଜସ୍ୱ ବିଭାଗକୁ ଅଧିକ ଶକ୍ତିଶାଳୀ କରିବାକୁ ବ୍ୟାପକ ପରିବର୍ତ୍ତନ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଥଣ୍ଡା ବୋତଲରେ ଦେଶୀ ମଦ ଚାଲାଣ। ଏକ ଘରୋଇ ବସ୍ରୁ ବ୍ୟାପକ ଦେଶୀ ମଦ ଜବତ କରିଛି ପୋଲିସ। ତେବେ 150 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଛି। ଭୁବନେଶ୍ୱର ଏଥର ପୋଲିସ ଲାଗିଯାଇଛି ଏଥର ମଦ ଚଢାଉ ଉପରେ। ଯେଉଁମାନେ ଦେଶୀ ମଦ ବିକ୍ରି କରୁଛନ୍ତି ତାଙ୍କ ଉପରେ ଲାଗିଛି ପୋଲିସ। ଏଥର ଗୋଟି ଗୋଟି କରି ସମସ୍ତଙ୍କୁ ସାବାଟ କରିବ ପୋଲିସ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଜୀବନ ହାରିଲେ ରୋଗୀ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଜୀବନ ହାରିଥିବା ଆଜି ଅଭିଯୋଗ ଆସିଛି। ଅର୍ଥୋପେଡିକ ବିଭାଗ ୱାର୍ଡ ମେମ୍ବର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନ ଗାମୁଛା ଲଗାଇ ଜୀବନ ହାରିଛନ୍ତି। ମୃତକ ହେଉଛନ୍ତି ଯାଜପୁର ଅଟଳପୁର 70 ବର୍ଷ ବୟସ୍କ। ଡିସେମ୍ବର 5ରେ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ କଣ ପାଇଁ ଜୀବନ ହାରିଲେ ସେ ନେଇ ପୋଲିସ ଏବେ ତଦନ୍ତ ମଧ୍ୟ କରୁଛି। ଆଜିଠାରୁ ଆରମ୍ଭ ହେଉଛି ରତ୍ନଭଣ୍ଡାର କାର୍ଯ୍ୟ। ତେବେ କୁହାଯାଉଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପାଇଁ 12:30ରୁ 6ଟା ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟା ମରାମତି କାର୍ଯ୍ୟ ହେବ। ଏହାପରେ ପୁଣି ଗଣତି ମଣତି ହେବ ବୋଲି ସରକାର ତରଫରୁ କୁହାଯାଉଛି। ତେବେ କୁହାଯାଉଛି 500 ବର୍ଷକୁ ଦୃଷ୍ଟିରେ ରଖି ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ମରାମତି କାର୍ଯ୍ୟକୁ ଲକ୍ଷ୍ୟ ରଖିଛନ୍ତି ସେବାୟତ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।